ନମସ୍କାର, welcome to Odia Education channel.
Hello friends, ଆମେ ତାହେଲେ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରର ସରସ୍ୱତୀ ଗଣିତ ମାଳା ପ୍ରଥମ ଶ୍ରେଣୀ ପ୍ରଥମ ଭାଗ ବହିକୁ ଆମେ କଣ୍ଟିନ୍ୟୁ ପଢ଼ୁଛେ। ଚାଲନ୍ତୁ ତାହେଲେ ଆଜି ଆମେ ଆରମ୍ଭ କରିବା। ତାହେଲେ ଦେଖ, ପୂର୍ବ ଭିଡ଼ିଓରେ ଆମେ ପୃଷ୍ଠା 85 ପର୍ଯ୍ୟନ୍ତ ଆମେ କମ୍ପ୍ଲିଟ୍ କରିଥିଲେ। ଆଜି ଆମେ 86 ପୃଷ୍ଠାରୁ ଆରମ୍ଭ କରିବା। ତାହେଲେ ଦେଖ, ଆଜି ଆମେ 3 ନମ୍ବରରୁ ଆରମ୍ଭ କରିବା, ହେଲା। ତାହେଲେ ଦେଖ, 3 ନମ୍ବରରେ ପ୍ରଶ୍ନ ହେଉଛି କ'ଣ? ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ, ହେଲା। ତାହେଲେ ଦେଖ, ଏଠି କ ନମ୍ବରରେ ପ୍ରଶ୍ନ ହେଉଛି କ'ଣ? 13ରେ 1ର ମୂଲ୍ୟ ଠାରୁ 3ର ମୂଲ୍ୟ କେତେ କମ୍? ହେଲା। ତାହେଲେ ଦେଖ, ଏଠି ଲେଖା ହେଇଛି କେତେ? ମନେକର ମୁଁ ଏଠି ଲେଖୁଛି 1ରେ 3 13। ତାହେଲେ ଦେଖ, 13ରେ 1ର ମୂଲ୍ୟ ଠାରୁ 3ର ମୂଲ୍ୟ କେତେ କମ୍? ତାହେଲେ ଦେଖ, ଏକକ ଘରେ କିଏ ଅଛି? 3। ଆଉ ଦଶକ ଘରେ କିଏ ଅଛି? 1, ହେଲା। ତାହେଲେ ଦେଖ, ଏଇଟା ଯଦି ଆମେ ଭାଗ କରିବା, ତାହେଲେ 1ର ଏକକ ଘରେ କିଏ ଅଛି? 3। ତାହେଲେ 3 ଯୁକ୍ତ କ'ଣ, ଦଶକ ଘରେ 1 ଅଛି, ମାନେ ଏଇଟା 1ରେ 0 10 ହେବ, ହେଲା। ତାହେଲେ ଦେଖ, 10 ଯୁକ୍ତ 3 ହେଲେ କେତେ? 1ରେ 3 13, ହେଲା। ତାହେଲେ 3ର ମୂଲ୍ୟ ହେଉଛି ଖାଲି କେତେ? 3। ଆଉ 1ର ମୂଲ୍ୟ ହେଉଛି କେତେ? 1ରେ 0 10, ହେଲା। ତାହେଲେ ଦେଖ, ଏଠି ପ୍ରଶ୍ନ ହେଉଛି କ'ଣ? 1ରେ 3 13ରେ 1ର ମୂଲ୍ୟ ଠାରୁ 3ର ମୂଲ୍ୟ କେତେ କମ୍? ତାହେଲେ କେତେ କମ୍? ତାହେଲେ ଦେଖ, 1ର ମୂଲ୍ୟ ହେଉଛି 10 ଆଉ 3ର ମୂଲ୍ୟ ହେଉଛି ଖାଲି 3, ହେଲା। ତାହେଲେ ଏଇଟା ଯଦି ଆମେ ବିୟୋଗ କରିବା କେତେ? 10ରୁ ଯଦି ଆମେ 3 ବିୟୋଗ କରିବା, ତାହେଲେ ଦେଖ, ମୁଁ ଏଠି ଗାର କରୁଛି 10ଟି, 1 2 3 4 5 6 7 8 9 10। 10ରୁ ଯଦି ଆମେ 3 କାଟିବା, ତାହେଲେ କେତେ ରହିଲା? 1 2 3, 3ଟିକୁ କାଟିଦେବା, ତାହେଲେ କେତେ ରହିଲା? 1 2 3 4 5 6 7, ହେଲା। ତାହେଲେ କେତେ ହେଲା? 7। ତାହେଲେ କେତେ କମ୍ ହେଲା? 7, ହେଲା। ତାହେଲେ ଦେଖ, 1ରେ 3 13ରେ 1ର ମୂଲ୍ୟ ହେଉଛି 10 ଆଉ 3ର ମୂଲ୍ୟ ହେଉଛି 3, ହେଲା। 1ର ମୂଲ୍ୟ ଠାରୁ 3ର ମୂଲ୍ୟ କେତେ କମ୍? ତାହେଲେ କେତେ କମ୍? 7। ତାହେଲେ କେତେ ଆମେ ବାହାର କଲେ? 1ରେ ତାହେଲେ ବାହାର କଲେ କେତେ? 7, ହେଲା। ତାପରେ ଦେଖ ଖ, ଖରେ ପ୍ରଶ୍ନ ହେଉଛି କ'ଣ? 10 ଠାରୁ 20 ପର୍ଯ୍ୟନ୍ତ କେତୋଟି ସଂଖ୍ୟାର ଦଶକ ଘରେ 1 ଅଛି? ତାହେଲେ ଆମେ ଲେଖିବା ପ୍ରଥମେ 10, 1ରେ 1 11, 1ରେ 2 12, 1ରେ 3 13, 1ରେ 4 14, 1ରେ 5 15, 1ରେ 6 16, 1ରେ 7 17, 1ରେ 8 18, 1ରେ 9 19, 2ରେ 0 20, ହେଲା। ତାହେଲେ ଏଠି ପ୍ରଶ୍ନ ହେଉଛି କ'ଣ? 10 ଠାରୁ 20 ପର୍ଯ୍ୟନ୍ତ କେତୋଟି ସଂଖ୍ୟାର ଦଶକ ଘରେ 1 ଅଛି? ହେଲା। ତାହେଲେ ଦେଖ, ଆମେ ଜାଣିଛେ କ'ଣ? ଡାହାଣ ପଟ ସଂଖ୍ୟା ହେଉଛି ଏକକ ଘର ଆଉ ବାମ ପଟ ସଂଖ୍ୟା ହେଉଛି ଦଶକ ଘର, ହେଲା। ତାହେଲେ ଏଠି କ'ଣ ଅଛି? ଦଶକ ଘରେ 1 ଅଛି। କେତୋଟି 1 ଅଛି ଆମେ ଗୁଣିବା। 1 2 3 4 5 6 7 8 9 10। ତାହେଲେ କେତୋଟି 1 ଅଛି ଦଶକ ଘରେ? 10ଟି। ଏଠି ତାହେଲେ ଲେଖିବା ଉତ୍ତରରେ 10ଟି, ହେଲା। ବୁଝିହେଲା? ତାହେଲେ ଦେଖ, ଏଠି ବୁଝିବା ପାଇଁ ସହଜ ହେବ, ସେଥିପାଇଁ ମୁଁ ଏଠି ଲେଖୁଛି। ଏଟାକୁ ଆମେ ପରେ ଦେବା, ହେଲା। ତାପରେ ଦେଖ, ଗ ନମ୍ବର ପ୍ରଶ୍ନ ହେଉଛି କ'ଣ? 11ରେ ଥିବା 2ଟି 1ର ସ୍ଥାନୀୟ ମାନର ପ୍ରଭେଦ କେତେ? ହେଲା। ତାହେଲେ ଦେଖ, ଏଠି କେତେ ଲେଖା ହେଇଛି? 1ରେ 1 11, ହେଲା। ତାହେଲେ ଏଟାର ପାର୍ଥକ୍ୟ କ'ଣ? ଏଇ 1 ହେଉଛି କ'ଣ? ଡାହାଣ ପଟ 1 ହେଉଛି ଏକକ ଘର ଆଉ କ'ଣ ବାମ ପଟ 1 ହେଉଛି ଦଶକ ଘର। ତାହେଲେ ଏଇ 1ର ମୂଲ୍ୟ, ବାମ ପଟ 1ର ମୂଲ୍ୟ ହେଉଛି 1 ଆଉ କ'ଣ ବାମ ପଟ 1ର ମୂଲ୍ୟ ହେଉଛି କେତେ? ଦଶକ ଘରେ ଅଛି, ମାନେ ତାର ମୂଲ୍ୟ ହେଉଛି 10। ତାହେଲେ ଏଇଟା କ'ଣ? 10 ଯୁକ୍ତ 1 ହେଲେ କେତେ? 1ରେ 1 11, 1ରେ 1 11, ହେଲା। ତାହେଲେ ଦେଖ, ଏଠି କ'ଣ କହିଛି? 11ରେ ଥିବା 2ଟି 1ର ସ୍ଥାନୀୟ ମାନର ପ୍ରଭେଦ କେତେ? ତାହେଲେ କେତେ ପ୍ରଭେଦ? ତାହେଲେ 10ରେ ଯଦି ଆମେ 1 ବିୟୋଗ କରିବା, ହେଲା, 1 ବିୟୋଗ କରିବା, ତାହେଲେ କେତେ ରହିଲା? ତାହେଲେ ଦେଖ, ମୁଁ 10ଟି ଗାର କରିନେଉଛି। 1, 2, 3, 4, 5, 6, 7, 8, 9, 10। 10ରୁ 1ଟି କାଟିଲେ କେତେ ରହିଲା? 1, 2, 3, 4, 5, 6, 7, 8, 9। ତାହେଲେ କେତେ ରହିଲା? 9। ଏଠି ତାହେଲେ ଉତ୍ତର ହେଲା 9। ହେଲା, ତାହେଲେ 11ରେ ଥିବା ଦୁଇଟି 1ର ସ୍ଥାନୀୟ ମାନର ପ୍ରଭେଦ କେତେ? 9। ହେଲା, ବୁଝିହେଲା? ତାପରେ ଦେଖ ଘ ନମ୍ବର। ଘ ନମ୍ବରରେ ପ୍ରଶ୍ନ ହେଉଛି କ'ଣ? 18 ପୂର୍ବରୁ କେଉଁ ନିକଟବର୍ତ୍ତୀ ସଂଖ୍ୟାର ଏକକ ଘରେ 3 ଅଛି? ହେଲା, ତାହେଲେ ଦେଖ, ଏଠି ପ୍ରଶ୍ନକୁ ଭଲ ଭାବରେ ବୁଝ। 18 ପୂର୍ବରୁ କେଉଁ ନିକଟବର୍ତ୍ତୀ ସଂଖ୍ୟାର ଏକକ ଘରେ 3 ଅଛି? ହେଲା, ତାହେଲେ ଦେଖ, ଏଠି ମୁଁ ଲେଖିଛି 10ରୁ 20 ପର୍ଯ୍ୟନ୍ତ କ୍ରମ ଅନୁସାରେ ଲେଖିଛି। ତାହେଲେ ଏଠି କ'ଣ କହିଛି? 18 ପୂର୍ବରେ କେଉଁ ଏକକ ଘରେ 3 ଅଛି? ହେଲା, ତାହେଲେ ଏଇଟା ହେଉଛି 18, ତା ପୂର୍ବର କେଉଁ ଏକକ ଘରେ 3 ଅଛି? ତାହେଲେ ଏଇଟା ହେଉଛି 1ରେ 3 13। ତାହେଲେ ଏକକ ଘରେ କେତେ ଅଛି? 3। ତାହେଲେ କେଉଁଠି ଏକକ ଘରେ 3 ଅଛି? 1ରେ 3 13ରେ। ହେଲା, ତାହେଲେ ଏଠି ଲେଖିବା 1ରେ 3 13ରେ କ'ଣ ଏକକ ଘରେ 3 ଅଛି। ହେଲା, ବୁଝିହେଲା? ତାପରେ ଦେଖ ଉ ନମ୍ବରରେ ପ୍ରଶ୍ନ ହେଉଛି କ'ଣ? 18 ଯେଉଁ ସଂଖ୍ୟାର ପୂର୍ବ ସଂଖ୍ୟା ତାର ପର ସଂଖ୍ୟା କେତେ? 18 ହେଉଛି କେଉଁ ସଂଖ୍ୟାର ପୂର୍ବ ସଂଖ୍ୟା? 19ର ପୂର୍ବ ସଂଖ୍ୟା ହେଉଛି 18। ତାହେଲେ ଏଠି ପ୍ରଶ୍ନକୁ ଭଲ ଭାବରେ ବୁଝ। ହେଲା, 18 ଯେଉଁ ସଂଖ୍ୟାର ପୂର୍ବ ସଂଖ୍ୟା, 18 କାହାର ପୂର୍ବ ସଂଖ୍ୟା? 19ର ପୂର୍ବ ସଂଖ୍ୟା ହେଉଛି 18। ତାହେଲେ ତାର ପର ସଂଖ୍ୟା କେତେ? ତାହେଲେ 19ର ପର ସଂଖ୍ୟା କେତେ? ତାହେଲେ ଏଠି ଉତ୍ତର ଆସିବ 2ରେ 0 20। ହେଲା, ତାପରେ ଦେଖ ଚ ନମ୍ବରରେ ପ୍ରଶ୍ନ ହେଉଛି କ'ଣ? 17 ସଂଖ୍ୟାରେ 1ର ସ୍ଥାନୀୟ ମାନ କେତେ ଏବଂ 7ର ସ୍ଥାନୀୟ ମାନ କେତେ? ତାହେଲେ ଏଠି ଲେଖା ହେଇଛି କେତେ? 1ରେ 7 17। ତାହେଲେ ଏହାର ସ୍ଥାନୀୟ ମାନ କେତେ? 7ର ସ୍ଥାନୀୟ ମାନ କେଉଁଠି ଅଛି? ସେ ଏକକ ଘରେ ଅଛି, ଏକକ, ଆଉ 1 ହେଉଛି ଦଶକ। ହେଲା, ତାହେଲେ ଏଠି ଉତ୍ତରରେ ଆମେ ଲେଖିବା କ'ଣ? 1ରେ 7 17। ଏଟାକୁ ଆମେ ଏମିତି ଲେଖିବା, ଏଟା ହେଉଛି 1ରେ 1 ଏକକ ଆଉ ଏଟା 1 ହେଉଛି ଦଶକ। ହେଲା, ବୁଝିହେଲା? ତାହେଲେ 17ରେ କ'ଣ 1ର ସ୍ଥାନୀୟ ମାନ କେତେ? ସ୍ଥାନୀୟ ମାନ କେତେ? ଦଶକ ଘରେ ଅଛି 10। ଆଉ ଏବଂ 7ର ସ୍ଥାନୀୟ ମାନ କେତେ? 7। ହେଲା, ତାହେଲେ ଦେଖ କ'ଣ 10 ଯୁକ୍ତ 7 ହେଲା ସମାନ କେତେ? 1ରେ 7 17। ବୁଝିହେଲା? ତାପରେ ଦେଖ 6 ନମ୍ବରରେ ପ୍ରଶ୍ନ ହେଉଛି କ'ଣ? ତାହେଲେ ଦେଖ, ଦୁଇ ଅଙ୍କ ବିଶିଷ୍ଟ କେଉଁ କ୍ଷୁଦ୍ରତମ ସଂଖ୍ୟାକୁ ଓଲଟାଇ ଲେଖିଲେ ତାର ଅଙ୍କ ଗୁଡ଼ିକର ମୂଲ୍ୟ ପରିବର୍ତ୍ତନ ହେବ ନାହିଁ? ହେଲା, ଦେଖ ଆମେ କ'ଣ ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଆମେ ଜାଣିଛେ କେତେ? 1ରେ 1 11। ତମ ସଂଖ୍ୟା ହେଉଛି 1, ଆଉ ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଉଛି 9। ତାହେଲେ ଦେଖ, ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଉଛି 1ରେ 1 11 ଆମେ ଜାଣିଛେ। ତାହେଲେ କେତେ? 1ରେ 1 11କୁ ଯଦି ଆମେ ଉଲ୍ଟାରେ ଲେଖିଲେ ମଧ୍ୟ ସେହି ସଂଖ୍ୟା ହିଁ ହେବ। ହେଲା, ତାପରେ ଦେଖ ବର୍ଗେଜ ନମ୍ବର। ତାହେଲେ ଦେଖ ଏଇଠି ପ୍ରଶ୍ନ ହେଉଛି କ'ଣ? 14ଟି କାଠି ଯେ କେତେ ବିଡ଼ା କେତେ କାଠି? ହେଲା, ତାହେଲେ ଦେଖ ଏକ ବିଡ଼ାରେ ଏକ ବିଡ଼ା ଯେ କେତେ କାଠି? 10ଟି କାଠି। ହେଲା, ତାହେଲେ ଦେଖ 1ରେ 4 14, 1ରେ 4 14 ଯେ କେତେ ବିଡ଼ା କେତେ କାଠି? ତାହେଲେ 10ଟି କାଠି ଯୁକ୍ତ 4ଟି କାଠି। ହେଲା, ତାହେଲେ 14ଟି କାଠି ଯେ କେତେ ବିଡ଼ା କେତେ କାଠି? ତାହେଲେ ଏଇଠି ଲେଖିବା 1 ବିଡ଼ା 4ଟି କାଠି। ହେଲା, ଏଠି ଲେଖିବା 1 ବିଡ଼ା 4ଟି କାଠି। ବୁଝିହେଲା? ତାପରେ ଦେଖ ଝ ନମ୍ବରରେ ପ୍ରଶ୍ନ ଅଛି କ'ଣ? 1ଟି ବିଡ଼ା 5 କାଠି ଯେ କେତେ କାଠି? ହେଲା, ତାହେଲେ ଏକଟି ବିଡ଼ାରେ 10ଟି କାଠି, 5ରେ 5ଟି କାଠି। ହେଲା, ତାହେଲେ 10 ବିଡ଼ାରେ 1ଟି କାଠି। ତାହେଲେ ଏଠି ହେଉଛି କେତେ? 1ରେ 5 15, ଏକ ବିଡ଼ା 5ଟି କାଠି ଯେ କେତେ କାଠି? 15ଟି କାଠି ହେଲା। ବୁଝିହେଲା? ତାହେଲେ ଦେଖ, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତାହେଲେ ଦେଖ, ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବ, ସେୟାର କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବ ନାହିଁ।